ଓଡ଼ିଶା ମୋ ପରିବାର ସଂଯୋଜକ ତଥା ବିଜେଡି ସମ୍ପାଦକ ସୁବାସ ମହାରଣା ଜଣେ ମହିଳାଙ୍କୁ ସହାୟତା କରିବା ଘଟଣାରେ ସୁଦୂର ବଲିଉଡରୁ ଅକ୍ଷୟ କୁମାର ଧନ୍ୟବାଦ ଅର୍ପଣ କରି କୃତଜ୍ଞତା ପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଗତ 6 ତାରିଖରେ ବଲିଉଡ ଅଭିନେତା ଅକ୍ଷୟ କୁମାର ଓଡ଼ିଶା ମୋ ପରିବାର ଆବାହକ ଅରୁପ ପଟ୍ଟନାୟକଙ୍କୁ ଟେଲିଫୋନ୍ ମାଧ୍ୟମରେ ଜଣାଇଥିଲେ ଯେ ତାଙ୍କର ଜଣେ ବ୍ୟକ୍ତିଗତ କର୍ମଚାରୀ ଟୁଟୁ ଭୂୟାଁଙ୍କ ପତ୍ନୀ ସଙ୍ଗୀତା ଭୂୟାଁ ବ୍ରହ୍ମପୁର ବଡ଼ ମେଡିକାଲରେ ଅସ୍ତ୍ରୋପଚାର ପାଇଁ ଭର୍ତ୍ତି ହୋଇଛନ୍ତି। କିନ୍ତୁ ଗତ କିଛି ଘଣ୍ଟା ତାଙ୍କର କୌଣସି ଖବର ଆସିନଥିବାରୁ ଅକ୍ଷୟ କୁମାର ବହୁ ଅଧିକାରୀଙ୍କ ସହ ଯୋଗାଯୋଗ କରି ମଧ୍ୟ ସଫଳ ହୋଇନଥିଲେ। ପରେ ଜୀବନବିନ୍ଦୁ ସଂଯୋଜକ ସୁବାସ ମହାରଣାଙ୍କ ସହ ଯୋଗାଯୋଗ କରି ଏହି ବିଷୟରେ ଅବଗତ କରାଇଥିଲେ। ଏହି ଖବର ପାଇ ଶ୍ରୀ ମହାରଣା ମେଡିକାଲରେ ପହଞ୍ଚି ଶ୍ରୀମତୀ ଭୂୟାଁଙ୍କୁ ଠାବ କରିବା ସହ ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଇଥିଲେ। ପରେ ତାଙ୍କର ଅସ୍ତ୍ରୋପଚାର ସଫଳତାର ସହ ହୋଇଥିଲା ବୋଲି ଅକ୍ଷୟ କୁମାରଙ୍କୁ ଏହି ବିଷୟରେ ଜଣାଇଥିଲେ। ସୁବାସ ମହାରଣାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ତ୍ୱରିତ ପଦକ୍ଷେପରେ ପ୍ରଭାବିତ ହୋଇ ବଲିଉଡ ଅଭିନେତା ଅକ୍ଷୟ କୁମାର ଏକ ଭାବପ୍ରବଣତା କୃତଜ୍ଞତା ପତ୍ର ପଠାଇ ଧନ୍ୟବାଦ ଅର୍ପଣ କରିଛନ୍ତି।
ମେ 6 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା, ଚଳଚ୍ଚିତ୍ର ଅଭିନେତା ଅକ୍ଷୟ କୁମାରଙ୍କର ଯେଉଁ ବ୍ୟକ୍ତିଗତ ସହାୟକ ଯିଏ ତାଙ୍କର ସ୍ତ୍ରୀ ଏଇଠି ଗର୍ଭରେ ଯନ୍ତ୍ରଣା ଅନୁଭବ କରୁଥିଲେ, ମେଡ଼ିକାଲ ଜଏନ୍ ହେଇଥିଲେ। ସେତେବେଳେ ଆମର ରାଜ୍ୟ ଆବାହକ ଯିଏକି ଓଡ଼ିଶା ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକ ମୋତେ ଫୋନ୍ କଲେ, "ସୁଭାଷ, ଗୋଟିଏ କାମ ଅଛି, ଜଲ୍ଦି ଟିକେ ଯାଅ ମେଡ଼ିକାଲରେ, ହେଲ୍ପ ଦିଅ।" ସଙ୍ଗେ ସଙ୍ଗେ ଗଲି। ସେତେବେଳେ ମୁଁ ଦେଖିଲି ଟୁଟୁ ଭୂୟାଁ, ଯିଏକି ତାଙ୍କ ସ୍ତ୍ରୀ ସଙ୍ଗୀତା ଭୂୟାଁ ସହାୟକ, ଯିଏକି ଅକ୍ଷୟ କୁମାରଙ୍କ ସହାୟକ। ମୁଁ ତାଙ୍କୁ ଫୋନ୍ ଯାଇ କଣ୍ଟାକ୍ଟ କଲି, ସେ ମୋତେ ପହଞ୍ଚିଲେ, ମୁଁ ତାଙ୍କୁ ପହଞ୍ଚିଲି, ମିଶିଲୁ ଏବଂ ମୁଁ HODକି ଫୋନ୍ କଲି ସାଙ୍ଗେ ସାଙ୍ଗେ, ସେ ବେଡ଼୍ ନମ୍ବର ଦେଲି, ଆମର ପେସେଣ୍ଟର ନାଁ କହିଲି ଏବଂ ମୁଁ ମିଶିଲି ଯାଇକି ମଧ୍ୟ। ସାଙ୍ଗେ ସାଙ୍ଗେ HOD ଏବଂ ସମସ୍ତେ ମିଳିମିଶିକିରି ଅସ୍ତ୍ରୋପଚାର ହେଲା, ବହୁତ ଭଲରେ ହେଲା ଅସ୍ତ୍ରୋପଚାର, ଶିଶୁପୁତ୍ରଟି ଜନ୍ମ ହେଲା। ସେ ସାଙ୍ଗେ ସାଙ୍ଗେ ଜଣେଇଲେ ଅକ୍ଷୟ କୁମାରଙ୍କୁ ଏବଂ ଅରୁପ ପଟ୍ଟନାୟକ ମଧ୍ୟ ଜଣେଇଲେ। ଅରୁପ ପଟ୍ଟନାୟକ ବହୁତ ଖୁସି ହେଲେ, ମୁଁ ଅକ୍ଷୟ କୁମାରଙ୍କୁ ମଧ୍ୟ ଜଣେଇଲେ। ସେ ଦୃଷ୍ଟିରୁ ମୋତେ ଆଜି ଏପ୍ରିସିଏସନ୍ ଲେଟର୍ ସେ ପଠାଇଛନ୍ତି, ମୁଁ ବହୁତ ଖୁସି। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ କନସେପ୍ଟ ଆଜି ସମସ୍ତ କର୍ମୀକି ଏଭଳି କାର୍ଯ୍ୟ ଯୋଗାଇଛନ୍ତି ସେବା କରିବା ପାଇଁ। ପ୍ୟାଣ୍ଡେମିକ୍ ପିରିୟଡ଼ରେ ମଧ୍ୟ ବହୁତ ସେବା କରୁଛନ୍ତି ଆମର ବିଧାୟକ, ବ୍ରହ୍ମପୁର ବିଧାୟକ, ବ୍ରହ୍ମପୁର ସାଂସଦ ଏବଂ ଏକ୍ସ ବିଧାୟକ ଡକ୍ଟର ରାମଚନ୍ଦ୍ର ପଟ୍ଟନାୟକ, ଯୁବ ଛାତ୍ର ମହିଳା ସଂଗଠନ ସମସ୍ତ କର୍ମକର୍ତ୍ତାମାନେ ନିଜକୁ ଉତ୍ସର୍ଗିତ କରିଛନ୍ତି ସେବାରେ। କେବଳ ମେଡ଼ିକାଲ ସେବା ନାହିଁ, ବିଭିନ୍ନ ମଢ଼ କାଢ଼ିବାଠୁ ଆରମ୍ଭ କରି ଶବଦାହଠୁ ଆରମ୍ଭ କରି ଏବଂ ବିଭିନ୍ନ ପଶୁ ପକ୍ଷୀ ବୃକ୍ଷରୋପଣଠୁ ଆରମ୍ଭ କରି ସବୁ କଥା ଆଜି ଓଡ଼ିଶା ମୋ ପରିବାର ହାତକୁ ନେଇଛି। ଏହି କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର ତରଫରୁ ଆମକୁ ନିର୍ଦ୍ଦେଶ ହେଉଛି, ଆମେ କାର୍ଯ୍ୟ କରୁଛୁ, ଆମକୁ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ମୁଁ ବି ଖୁସି ହେଲି ଯେଉଁ ଆପ୍ରିସିଏସନ୍ ଲେଟର୍ ପଠାଇଲେ, ମୁଁ ବହୁତ ଖୁସି ହେଲି। ମୁଁ ଆହୁରି ଆଗକୁ ଆହୁରି ଅନେକ ଜନହିତର କାର୍ଯ୍ୟ କରିବା ପାଇଁ ନିଜକୁ ମନ ବଳାଇବା ପାଇଁ ଇଚ୍ଛା ହେଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ, ନବୀନ ପଟ୍ଟନାୟକ ଯେଭଳି ଭାବେ ଓଡ଼ିଶା ରାଜ୍ୟକୁ ଗୋଟେ ମୋ ଓଡ଼ିଶା ମୋ ପରିବାର ଭାବେ ଗୋଟେ କନସେପ୍ଟ ତିଆରି କରିଛନ୍ତି। ଏ କନସେପ୍ଟ ଯୋଗୁଁ ଆମର ସମସ୍ତ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ଆଗଭର ହେଇ ସେବା କରିବା ମନୋବୃତ୍ତି ରଖି ଆଜି ସେବା କରୁଛନ୍ତି। ତେଣୁ ଆପଣମାନଙ୍କର ମଧ୍ୟ ମିଡ଼ିଆ ପର୍ସନ ଯୋଗଦାନ ବହୁତ ପ୍ରଶଂସନୀୟ, କାହିଁକି ଆପଣମାନଙ୍କ ଜରିଆରେ ଏଇଭଳିଆ କାର୍ଯ୍ୟ ଗୁଡ଼ା ପ୍ରଚାର ପ୍ରସାର ହେଉଛି, ଯାହାଫଳରେ ଅନ୍ୟମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ସମସ୍ତେ ମିଳିମିଶିକିରି କାମ କରିବା ପାଇଁ ମଧ୍ୟ ଏଇଟା ଗୋଟେ ତାଙ୍କୁ ପ୍ରେରଣା ଯୋଗାଇବ। ତେଣୁ ଆପଣମାନେ ଯୋଗଦାନ କରିଛନ୍ତି, ମୋତେ ପଚାରିଛନ୍ତି, ମୁଁ କିଛି କହିଛି। ଆପଣମାନଙ୍କ ଯେଉଁ ସଦିଚ୍ଛା ରହିଛି ଯେ ସମାଜର ପରିବର୍ତ୍ତନ ଆଣିବା ପାଇଁ, ଇଲେକ୍ଟ୍ରୋନିକ୍ ମିଡ଼ିଆ କୁହନ୍ତୁ, ପ୍ରିଣ୍ଟ ମିଡ଼ିଆ କୁହନ୍ତୁ, ସେ ସଦିଚ୍ଛା ରହୁ ଏବଂ ଜନସାଧାରଣ ଉପକାର ପାଆନ୍ତୁ, ଆପଣମାନଙ୍କର ପ୍ରଚାର ପ୍ରସାରରେ ସେବା ପାଆନ୍ତୁ, ଆଉ ଏଭଳି କାର୍ଯ୍ୟ ସମସ୍ତଙ୍କ ପାଖରେ ପହଞ୍ଚୁ। ସେବା ପହଞ୍ଚିଲେ ସମସ୍ତଙ୍କ ଭିତରେ ଗୋଟେ ଭ୍ରାତୃପ୍ରେମ ଜାଗ୍ରତ ହେବ, ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ ଏବଂ ଓଡ଼ିଶା ସମଗ୍ର ରାଜ୍ୟରେ ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହେବ।